ଜୟ ଜଗନ୍ନାଥ ସାଙ୍ଗମାନେ, ଗାଧେଇ ପାଧେଇ ଗ୍ରହଣ ଛାଡ଼ିଲା ପରେ ଆସିକି ପହଞ୍ଚିଗଲି ନଟିଆ ଘର ଟୁଙ୍ଗିରେ। ଆଜି ଟିକେ ଟୁଙ୍ଗିରେ ଆମର କାର୍ଯ୍ୟକ୍ରମ ହେଉଛି। କାର୍ଯ୍ୟକ୍ରମ କ'ଣ ଦେଖ, ଏଇଠି ମେନ୍ ବଡ଼ ରୋଷେଇ ଆମର ବସି ପଡ଼ିଛନ୍ତି। ଆଜି ଗୋଟେ ଭୋଜି ହେବ ଆମର, ଡାଲମା ଭାତ। କ'ଣ ନଟେଇ ମାନେ ଖବର ନାହିଁ ଅନ୍ତର ନାହିଁ, ସାଙ୍ଗେ ସାଙ୍ଗେ ଫୋନ ଆସ ରୋଷେଇ ହେବ। ମାନେ ଇଏ କ'ଣ ମୁଁ କିଛି ବୁଝିପାରୁନି।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଆଶା ରଖୁଛି ଖୁସିରେ ଥିବେ ସମସ୍ତେ। ଆମର ଗ୍ରହଣରେ ହଠାତିଆ ଡାଲମା ଭାତ।
ଗ୍ରହଣ ଛାଡ଼ିଲା ପରେ ନା ଗ୍ରହଣରେ? ଏଇଠି ତ ମିଷ୍ଟେକ୍ କଲ ଆଉ।
ଛାଡ଼ିଲା ପରେ ମୁଁ ଗ୍ରହଣଟା ହେଲାନି।
ଗାଧେଇଚଟି?
ଗାଧେଇନି, ଦେଖିଲ ମୁଣ୍ଡ ଓଦା ହେଇନି।
ରେଡି ରେଡି।
ଶୁଖିଗଲାଣି, ମୁଁ କେତେବେଳେ ଗାଧେଇନି।
ଇଏ କ'ଣ ବସିଲା, ଭାତ ପାଣି ନା ଡାଲମା ପାଣି?
ଭାତଟା ଖଣ୍ଡି ହେଇଗଲା।
କେମିତି?
କେଞ୍ଚି ହେଇଗଲା ସେ ବତ୍ତା।
ଚୁଲି ଆଜି ବହୁତ ଦିନ ପରେ ଦାଉ ଦାଉ ଜଳୁଛି, ନଟିଆ ଟୁଙ୍ଗି।
ଜଳୁଛି କୋଉଥିରେ ଗଲା ଘଷି।
ରେଡି, ଦେଶୀ ଜିନିଷ। ଆଉ ଶିବୁନା କୁଆଡ଼େ ହେଲା?
ଶିବୁନା କୁଆଡ଼େ ଜାଣିନି।
ସେ ଆସିବନି ନା କ'ଣ?
ଆସିନି।
ଅନଲି?
ଅନଲି ସେପଟେ ଗ୍ରହଣରେ ଆସିନି, ଗାଧେଇକି।
ଗାଧେଇକି ଆସିବ।
ଗାଧେଇକି।
ଆଉ ଚାଲୁ ଚାଲୁ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ଚପଲ ପିନ୍ଧିକି ପଶି ଯାଉଛି। ମୁଁ ପାଗଳାଟା, ପାଗଳାଟା ମୁଁ।
ପାଗଳା ନୁହଁ କଣ, ପୁରା ପାଗଳା ଆଉ।
ଓହୋ।
ଟିକେ
ଗ୍ରହଣ ଛାଡ଼ିଲା ପରେ ଫ୍ରେଶ ଫ୍ରେଶ ହେଇ ଗାଧେଇ ପଡ଼ିଲା, କେମିତି ଦେଖାଯାଉଛି?
ହୁଁ, ପୁରା ଗୋରା।
ଗୋରା ତ।
ସାଥି ସାଥି ଛଅଟା ଝିଅ ଏଇଠି ତ ମୁଁ ଦେଖି ସାରିଲିଣି।
କମେଣ୍ଟ କରିବେ। ଚାଲ, ଆମେ ଲାଗିଯିବା ନଟେଇ ସାଙ୍ଗେ ମିଶି ମିଶି। ଆଉ ଟିକେ କ'ଣ ସାହାଯ୍ୟ କରିବୁ ଆମେ, କୁହ?
ଆଉ କଣ କରିବି?
ଆମେ କ'ଣ କରିପାରିବୁ?
ତମେ ଆଉ କଣ କରିବ? ମୁଁ ତ ସବୁ କରିସାରିଲିଣି। ଆଉ ଖାଲି ତମେ ହେଲେ ଚାଉଳଟା ଖୋଲିକି ପକେଇବ ଆଉ।
ରେଡି।
ତାପରେ ଖେଳ ଖତମ। ଭାତ ଡାଲମା ପୁରା ଏଇଟା ତମ ମୁଁ।
ଆଉ କଣ? ଆଉ କଖାରୁ 500, ବିନ୍ ଅଛି? ବିନ୍ 250 ଦିଅ। ଆଉ ତାର ମନେ ନାହିଁ କଖାରୁ ଆଉ ବିନ୍ ନେବାକୁ। ଆଜି କାଳିଆଇ ନାହାନ୍ତି ନା କ'ଣ? ଘରୁ ପଳେଇଲେଣି। ଆଜି କ'ଣ ମଉସା ଦୋକାନ ବନ୍ଦ? ଓ, ଆଜି ଇଏ ପାଇଁ, ଗ୍ରହଣ ପାଇଁ। ତୁ କି ରୋଷେଇଆ ଆରେ, ଚୁଲି ଭାଙ୍ଗି ଦଉଛୁ? ଲୁହା ଖଡ଼ିକା କୋଉ ମୂଳ ଛଡ଼େଇଲୁ?
ଏ ମୁହଁ ଭାଙ୍ଗିଗଲା, ଚୁଲି ମୁହଁ।
ଆଉ କୁଶ ହରିଆ କ'ଣ କହିଲେ?
ଗ୍ରହଣରେ ଛୁଆଁ ହବ, ମୁଁ କହିଲି କଣ?
ଛୁଆ କ'ଣ ଗାଧେଇକି ତ ଆସିବ, ଛୁଆ କ'ଣ?
ସେ ମନା କଲେ।
ଲାଜ ତାକୁ ମେନ୍, ତମ ଘରକୁ ଆସିବ ଲାଜ ଲାଗିବ, ସେଇଥିପାଇଁ ଆସିଲାନି ସେ।
ଲାଜ ଲାଗୁଛି।
ହଁ, କୁଶ ପୁରା ଲାଜୁଆଟା ତ।
ଶ୍ୱଶୁର ଘରକୁ ଯିବନି ବୋଧେ, ବାହା ହେଲେ ଶ୍ୱଶୁର ଘରକୁ କୁଶ ଯିବନି। ନାଇଁ ନାଇଁ, କୁଶକୁ ସବୁ ଜାଗା ଲାଜ ସତ।
ଅନିଲ ଭାଇ ହାଜିର ହୋ, ହାଜିର ହୋ। ଆଜି ଆମର ମେଣ୍ଢା କୁଡ଼ିଆ ପୋଡ଼ା ହବ। ଆଜି ଯେହେତୁ ସାଙ୍ଗମାନେ ମାନେ କ'ଣ କହିଲେ, ଗ୍ରହଣ ଲାଗିଥିଲା, ପୂର୍ଣ୍ଣମୀ ଦିନ ମେଣ୍ଢା କୁଡ଼ିଆ ପୋଡ଼ା ହୁଏ। ଗ୍ରହଣ ଯେହେତୁ ଲାଗିଥିଲା, ବାକି କାଲି ଭୋଗ ଖିଆ ଦେଖିଥିବେ, ଭୋଗ ଖିଆ ପରେ ପରେ ପୋଡ଼ା ହୁଏ। କିନ୍ତୁ କ'ଣ କରିବା, ଯେହେତୁ ବିଧି ଅଛି ପୂର୍ଣ୍ଣମୀ ଦିନ ମେଣ୍ଢା କୁଡ଼ିଆ ପୋଡ଼ା ହେବ ଗୋପୀନାଥଙ୍କର, ଆଉ ତେଣୁ କରିକି ଆଜି ହେଉଛି। ଆଉ ଠାକୁର ଗାଧେଇ ସାରିଲା ପରେ ସମସ୍ତେ ଗ୍ରହଣଟା ଗାଧେଇଲେ, ଠାକୁର ଗାଧେଇ ସାରିଲା ପରେ ଏବେ ହେବ। ଆପଣ ଯାଇ ଦେଖେଇବି, ଆମର ଗିରିବାସୀ ବାବାଙ୍କ ମନ୍ଦିର ପାଖରେ ପୋଡ଼ା ହେଉଛି। ନଟେ ତୁ ଯିବୁ ନା ଯିବୁନି?
ଆସନୁ, ବଜେଇ ଦେଇ ଦେଖେଇଦେବି।
ଏଇ, ଯିବୁ ନା ଯିବୁନି? ଯିବୁ ଟି? ମୁଁ ଯିବି।
ରୋଷେଇ କରିବି ନା ଯିବି?
ହଁ।
ଡାଲମା କିଏ?
କେଡ଼େ ଟାଉଟରଟା କିରେ, କହିଲି କ'ଣ ଯିବି?
କହିଦେଲେ ତମେ କ୍ୟାମେରାଟା ବୁଲେଇ ଦେଲେ କହିଦେଲେ ହବ। ଜେଗା ମୁଣ୍ଡରେ ନ ଦେଖିଲେ ଗଲା।
ଶିବୁନାରେ ଯାଇ ସେପଟେ ସବୁ ରେଡ଼ି ଗୁଡ଼ା କରିଛନ୍ତି। ମୁଁ କହିଲି ତମ ଏପଟେ ନଟିଆ ପାଖେ ଅଛି, ତମେ ଠାକୁରଙ୍କୁ ନେଲା ବେଳେ ଡାକିବ। ଏପଟେ ପରିବା ପଟେ, ପରିବା ପଟି କହୁଛି, ପରିବା ପତ୍ର କି ଶୁକୁଟା ଆସିଲା, ଚାହିଁଲୁ ମଝିରେ ମଝିରେ ପଳେଇ ଆସୁଛି ଗାଁକୁ, ପାଟି ପୁଣି ଲଗେଇ ଦେଇକି ପଳଉଛି। ପରିବା ପତ୍ର କଟାକଟି ରେଡ଼ି। ନଟେ ଭାଇ ଗୋଟେ ଭାତ ତମର ଏପଟେ ଏପର୍ଯ୍ୟନ୍ତ ସରିପାରିଲାନି। ମୁଁ ଯାଇ ହାଟରୁ ବିନ୍ସ କଖାରୁ ସବୁ ନେଇକି ଆସିଲିଣି, ତମର ଏପର୍ଯ୍ୟନ୍ତ ପରିବା ପତ୍ର ବି କଟାକଟି ସରିପାରିଲାନି, ପକେଇକି ଡାଲମା ବି ସରିପାରିଲାନି।
ଚୁଲିଟା ଭାଙ୍ଗିଗଲା ତ ଡେରି ହେଲା।
କେଞ୍ଚି କେଞ୍ଚି ତାକୁ ଭାଙ୍ଗିଦେଲୁ ଆଉ ବୋଉ ବିଗୁଡ଼ୁଥିଲା ତୋ ଉପରେ ଆଉ। ବେବି ମିଶ୍ରାବୁ ଆଜି ସୁନିଲି ମଙ୍ଗନ ଭୋଜି ଦଉଛି, କହିଲା ଭାଉଜ ଆଇସୁ ନେଇକି ଆସିବ ଯାଅ।
ହେଇଗଲାଣି।
ଏ କି ଖାଇବ? ଓହୋ, ଆମର କ'ଣ ଘରେ କିଛି ଡାଲମା ଫାଲମା ବସିନି ଏପର୍ଯ୍ୟନ୍ତ। ଆଉ କେତେବେଳକୁ ଯିବ ସୁନିଲି ଏଠିକି?
ଅଟା ଚକୁଳି କରି ପୂଜା କରିକି ଦେବି।
ଆଉ କେତେବେଳକୁ ଯିବ ଠାକୁର ସୁନିଲି ଏଠିକି?
ହଁ, ସଇଲେ ମୁଁ ଯିବି।
ଏ ଶିବୁନା, ମନୁ ନୁହଁ, ଟିକେ ଅଧିକା ପାଉଡର କ୍ରିମ ଲଗେଇ ଟିକେ ଗୋରା ହେଇକି ଆସିବ। ପଳେଇ ଆସିଛି। କ'ଣ କହିଲେ ଭାଇ?
ଦିନ ଶିବୁନା କହିଛି ହାଟ ମେଳନ ଦିନ ଗୋଟେ ସାଇଡ ପୁରା ଫାଷ୍ଟ ଲାଷ୍ଟ ଯାଇ କାନ୍ଦିବ କି
ଆଁ?
ବଡ ଛୋଟ।
ସେ କାଲି ଭାଇ ଖାଲି ବାଇକ୍ ଧରି ମୋ ସାଙ୍ଗେ ବୁଲିଲା।
ସେ ହଜିଯିବ।
କାଲି ବିକେ ବାଇକ୍ ଧରି ବୁଲଛି ନା ନାଇଁ?
ପରିସ୍ଥିତି ପରିସ୍ଥିତି ଅଭିଜ୍ଞତା ଏମିତି ହେଇଗଲା, ଏପଟେ ବିକିଆ ଦାଉ, ସେପଟେ ରଖି ପଛଟେ ଲିକନ ନାକୁ ଶିବୁନା।
ଭାଙ୍ଗ ପକେଇଦେଲା ଦେଇଗଲା, ସେ ବୁଲିଲା। ଆଗରେ ଗୋଟେ ଡେଙ୍ଗା ପାପୁଲା।
କହୁଛି ମୋର କାନ୍ଥ ପୁରା ଦର୍ଜ ହେଇଯାଇଛି, କହନା କହନା, ହାତ ମାନା ହାତ ମାନା।
ନା ନା, ତୁ କାହିଁକି ଲଗେଇକି ଆଇଛୁ ମତେ କହ କ୍ରିମ ପାଉଡର? ଗୋରା କାହିଁ ପଡିଲୁ ଏତେ ରାତି ଅଧରେ? ଗ୍ରହଣ ସରିଲା ପରେ ଗାଧୁଆ ହେଲା ସେଥିଲାଗି।
ହଁ।
ଶିବୁନା କାହିଁ ଗୋରା ପଡିଲାନି?
ସେ ଗୋରା ପଡିଛି ନା ଆଉ।
ଏ ହେ, ହଁ ହଁ, ସତରେ କ୍ୟାମେରାରେ ଗୋରା ଦେଖାଯାଉଛି। ବୋଉଲ ଶିବୁନା, କ'ଣ ଲଗେଇଛୁ କହ ତୁ ଆଜି?
ଲଭଲି।
ହଁ।
ଫାରନ ଲଭଲି।
ଶୁକୁଟା ଭାଷାରେ କଣ କୁହେ?
ମୋର ଆଉ ମନ ଅଛି ତା କଥା ପକାନା, ତା କଥା ପକେଇକି ନଟିଆ କଥା ମାନେ ତମ ଘରଟି ପାଟି ଲାଗିକି ଆସିଛି ମୋର।
ମୋର
ପରିବାକୁ ପଡ଼ିବା କହିଛି ମୁଁ। ଆରେ ଇଏ କଣ ଗାଧେଇ ପଇଲା?
ଦୋଳ କାନ୍ଧେଇ ବୋଲି ଜଷ୍ଟ ଗାଧେଇକି ଆଇଲି।
ଓହୋ ହୋ।
ଇଏ ନଈରେ ବୁଡି ପଇଲା ଏଇଠି।
ଆସ ଆସ, ହାତ ଧର, ଆସ ଆସ ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ଆସ ଆସ, ହାତ ଧର। ଆ ମିଶ୍ରାକୁ ନ ଗଲେ କ'ଣ ହବ ନା କ'ଣ? ହଁ, କୁଆଡ଼େ ଯିବ ତମେ? କୁଆଡ଼େ ଯିବ କୁହ?
ତମେ ଯିବ ଠାକୁରଙ୍କ ସାଙ୍ଗେ?
ନା, ପାପୁଲା ଏକୁଟିଆ ଗୋଟେ କାନ୍ଧ ଦବ।
ପୁରା ପବନ।
ନା, ସେଥିପାଇଁ ଗୋଟେ ବାଡି କରିଛି ମୋର।
ନା ନା, ତୁ ସତରେ ମାନେ ତୁ ଏଡ଼େ ବଡ଼ ଟୋକାଟା ହେଇକି ତୁ ସମସ୍ତେ ଗେଟବା ଗେଟବା ଦେଖ କୋଉଠି ଏଡ଼େ ବଡ଼।
କାମ କରିକି ଆଇଛି, ଦାଢି ନିଶ କାଟି ଦେଇଛି।
ଏଡ଼େ ବଡ଼ ଟୋକାଟା ଇଏ କାଠେଇ ଦଉଛି।
ନା ନା, ସେଠି କୋଉଠି କହିଥିଲା ବୋଧେ।
ପଇଲା ଦଦି ଆମର ଏଡ଼େ ଜୋରେ କବାଟ ଦଉଛନ୍ତି ଯେ ମନ୍ଦିର କବାଟ ଯିଏ କି ପଡ଼ିଗଲା। ଛୁଆମାନେ ଆମର ରେଡି ବର୍ତ୍ତମାନ ପାଇଁ। ଗିରିବାସୀ ବାବା ମନ୍ଦିର ପାଖରେ ସାଙ୍ଗମାନେ ମେଢା ଗୁଡ଼ିଏ ପୋଡ଼ା ହବ। ଅବଳାରେ ଗାଧେଇକି ସମସ୍ତଙ୍କୁ ଥଣ୍ଡା, ତମକୁ ଥଣ୍ଡା।
ଆଶା ବାଡି ସେ ବାଡି ଦେ, ସେ ବାଡି ମତେ ଦେ।
ଏ ସୋନୁ ଗୋଟେ କାଠି ଦିଅ। ସୋନୁ, ତୁ ଆମର ଗୋଟେ କାଠି ଦବ। ପାପୁଲା ଗୋଟେ ପଟେ, ତୁ ଗୋଟେ ପଟେ।
ସକାଳୁ ମେଡିକାଲ କୁଆଡେ ଏପଟୁ କୁଆଡେ ଆଇଲ?
ଆଉ ଗୋଟେ ଜୋରଦାରିଆ ହରିବୋଲ ପକେଇ ଦିଅ। ହରି ବୋଲ। ଦିନ ହେଇଥିଲା ଆଉ ଟିକେ ମଜା ଆସିଥାନ୍ତା, କଣ କରିବା? ଗ୍ରହଣ ଛାଡ଼ିଲା ପରେ ସବୁ କାର୍ଯ୍ୟକ୍ରମ ହେଉଛି ରାତି ବେଳା। ଯାହା ଯେତିକି ଲାଇଟ୍ ହେଇଥିବ ଆଡ଼ଜଷ୍ଟ କରିବେ, ଆଉ ବାକି ମନ୍ଦିରରେ ଯାହା ହବ ଦେଖିବା। ଆଉ ଚାଲନ୍ତୁ, ପ୍ରଭୁ ଆମେ ବାହାରିଗଲେ। କଣ କଣ ହେଲା କଣ? ଆରେ କଣ ହେଲା କଣ? ଓ ଲାଲଟୁ ନା, ସିଏ ଗଲା ବାଡେଇ ବାଡେଇ ଆଗରେ ଚାଲିଛି।
ଯାଉନି।
ହାଉଲେ ହାଉଲେ ହାଉଲେ। ଇଏ ଭିଡକୁ ନୁହଁ, ଇଏ ଭିଡକୁ ନୁହଁ।
ଗୋଡି ଫୁଟି ଯାଉଛି।
ନଇଲ ବୋଉଲ ନା, ସୋନୁର ବଳ ପାଉନି, ସୋନୁର ବଳ ପାଉନି, ଆଉ ବଳ ପାଉନି। ମାନେ ଦିଟା ଷଣ୍ଢ ଆଗରେ ବଳ ପାଉନି।
ବୁଲେଇ ବୁଲେଇ ପକେଇ।
ଚାଲ ପ୍ରଭୁ।
ଏ ତୁ ସେ କାନ୍ଦେ କାନ୍ଦା ଚଢିଯିବୁ ମୋ ଉପରେ। ତୁ ବାହାରେ କାନ୍ଦ, ସେ ଡାହାଣେ କାନ୍ଦିବ।
ନା ନା,
ମୋ ଭାଇ ଦେ, ମୋ ଭାଇ ଦେ, ମୋ ସାଙ୍ଗି ଦେ, ମୋ କାନ୍ଦି ଦେ, ମୋ କାନ୍ଦି ଦେ, ମୋ କାନ୍ଦି ଦେ।
ଆଉ ଦି ଜଣ ପଛରେ ରୁହ, ଆଉ ଦି ଜଣ ପଛରେ ରୁହ।
ଜାଣି ଶୁଣି କିଏ ଟେକୁଛି?
ପଛରେ ପଛରେ।
ଭାଇ ଗୋଟା ଜାଗା ତ କିଛି ମନେ
ଭାଗିବ କାଠିବ ଭଲ ଲାଗିବ।
ଡାହାଣ ଛାଡ଼ି, ବାଁକୁ ମାଡ଼ି।
ଟୋକା ପୁରା ରଡ ଉପରେ ଅଛନ୍ତି ବର୍ତ୍ତମାନ ପାଇଁ। ହଉଲେ ହଉଲେ। ଆଜି କଣ ଜମାଣ ଦିନ ଅପେକ୍ଷା ଆଜି କଣ ଷ୍ଟାମିନା ଅଧିକ ପଳେଇ ଆଇଲା? ମୁଁ କହିଲି ଆଜି ଜମାଣ ଦିନ ଅପେକ୍ଷା ଆଜି କଣ ଷ୍ଟାମିନା ପଳେଇ ଆଇଲା? ଆଜି କଣ ରଡଉଛ? ତାହେଲେ ଆର ବର୍ଷ ଜମାଣ ଜମିବ। ହଁ, ଏ ବର୍ଷ ଫିକା ପଡିଛି ମାନେ ଆର ବର୍ଷ ଜମିବ, ଜମିବ ହେଲା। ମନୁ କାଲୁ ଏବେ ଆସି ପହଞ୍ଚିଲେ। ଗଉଡ଼ ଟୋକା ନ ପହଞ୍ଚିଲେ କଣ ହବ?
ଆଗ ଚକା ପହଞ୍ଚ।
ଆଉ ଆଗ ଚକା ନ ରହିଲେ ପଛ ଚକା ଗଡ଼ିବ କେମିତି? ଏ ବର୍ଷ ପୁରା ଜବର ମେଣ୍ଢା କୁଡ଼ିଆ ନା?
ଲାଗିଲା ଚାରିପଟେ ସାଙ୍ଗମାନେ ଅଗ୍ନି। ଆସ୍ତେ ଆସ୍ତେ ଜଳିଲେ ଆରମ୍ଭ ହବ ନା କଣ? ତୁମର ତୁ ଗଲୁନି ଗୋଟେ କାଠିକି ଭିଡ଼କୁ ନୁହଁ।
ତମର ମୋର ଆସୁନ।
ହାଁ?
ତମର ମୋର।
ମୁଁ ତ ଜାଣିକି ପାରିବିନି।
ମୁଁ ପାରିବିନି ଆଉ, ମୁଁ ବୁଢା ହେଲାଣି, ତମେ
ତୋର ଏଡ଼େ ଚେହେରା, ଆମ ଚେହେରା ଦେଖିଲୁ।
ମୋର କୁଆଡେ?
ଆମେ ଡାଙ୍ଗ ଡାଙ୍ଗ ଗୁଡ଼ା। ବୋଲ। ଢାଳ ନେଇ ଲଡ଼ି, ଢାଳ ନେଇ ନେ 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 ନେ। ଏ ବର୍ଷ ସାଙ୍ଗମାନେ ମେଣ୍ଢା କୁଡ଼ିଆ ପୋଡ଼ା ହେଲା, ପୁରା ମଜା ଲାଗିଲା। ଦିନ ବେଳା ହେଇଥିଲା ଗୋଟେ ଭଲ ଥାନ୍ତା, ରାତି ବେଳେ ବଢ଼ିଆ ଲାଗିଲା। ପ୍ରଭୁ ଗିରିବାସୀଙ୍କ ମନ୍ଦିର ପାଖରେ ଆମର ମେଣ୍ଢା କୁଡ଼ିଆ ପୋଡ଼ା ହେଉଛି ଦେଖିଲେ। ତ ସାଙ୍ଗମାନେ, ସରିଲା ମେଣ୍ଢା କୁଡ଼ିଆ ପୋଡ଼ା, ପୁଣି ଯାଇକି ବର୍ଷେ, ପୁଣି ଯାଇକି ଆର ବର୍ଷ। ଆଜି ମେନ୍ ଲୋକଟି କୁଆଡ଼େ ପଳେଇଥିଲେ କାଲୁ ଭାଇ? ମେନ୍ ଲୋକଟି ଆପଣ କୁଆଡ଼େ ପଳେଇଥିଲେ?
କଣ କରିବା ଭାଇ, ଗୌଡ଼ ଜାତିରେ ଜନ୍ମ, ଚାରିଆଡ଼େ କର୍ମ, କଣ କରିବା ଆଉ। ହରିବୋଲ, ଯୋଉ ଯାଇ ଗୋପୀନାଥ ବି ନେଉଛନ୍ତି।
ନା, ରେଡି ରେଡି। ତମେ ଆସିଲେ ଭଲ ଲାଗିଲା ନା?
ଭଗବାନ କରନ୍ତି ଏମିତି ଭଲ ଲାଗୁଥାଉ ସମସ୍ତଙ୍କୁ।
ମେନ୍ କାଠି ଆଗରେ ରହିବା ଦରକାର।
ପଡୁଥାଉ ଏମିତି ଭଗବାନଙ୍କ ପାଖରେ।
ଆଉ ତାଙ୍କ ଯୋଗୁଁ ସବୁ ନା।
ଜୟ ଜଗନ୍ନାଥ।
ଆଉ ହଉ ଚାଲ, ପ୍ରଭୁ ଯିବେ, ଫେରି ଯିବେ ପୁଣି ମନ୍ଦିରକୁ।
ରେଡି ଛୁଆଙ୍କୁ ଥଣ୍ଡା ଫଣ୍ଡା ଦେଇ ଟୋକା।
ରାତି ଯେ ଝୁଲୁଛି ସେଇ ଯେ କାଳିଆ କାନୁ ଯେ ମାଡ଼ିତ ସେଇ ଯେ ଫଳକ କର ଯେ ଫଲ ଉତ୍ତବଲ ଫୁଲ ଉତ୍ତବଲ ଫୋପାଡ଼ୁ ଥବଲ କଚାଡ଼ୁ ଥବଲ ଫଳକ କରିଲ ବାହାରୁ ଛାଡ଼ିଲ ନାଣ ଧରିଲ ମୋ ଭାଇଲ ବିମାନ ତଳଲ ଫଳକ କରଲ ହୋମ ଭାଇଲ ଫଳକ କରିଲ କାଇଦା କରିଲ ଟୋକା ଦଳ ହେ ମେଣ୍ଢା ଦଳ ହେ ଫଲ ସଲ ହେ ହଉଚରେ ହେ ଭାଇ ମୋର ହେ ଭାଇ ମୋର ହେ ଧର ଧର ହେ।
ସାନମା, ଏ ବର୍ଷ କିନ୍ତୁ ମେଣ୍ଢା କୁଡ଼ିଆଟା ବଢିଆ ହେଲା।
ମେଣ୍ଢା କୁଡ଼ିଆ ବଢିଆ ହେଲା।
ନା, ଦିନ ବେଳା ହେଇଥିଲା ଆର ବର୍ଷ ଭଲ ଲାଗୁଥିଲା। ଦିନ ବର୍ଷ କଣ ଆମର ଏଇଠି ହେଇଥିଲା, ଆମରି ବାଡ଼ିରେ ଗିରିବାସୀ ପାଖରେ ହେଲା। କଣ କରିବା, ଗ୍ରହଣ ପଡିଗଲା, ତେଣୁ କରିକି ପୂର୍ଣ୍ଣମୀ ଦିନ ତା ନିୟମ।
ରାତିରେ ମାନେ ଦିଥର ଆସିଛନ୍ତି ଆଗ ପଚାରିବାକୁ, ଆମେ ଆସିବୁ ମେଳଣ ଏ ମେଣ୍ଢା କୁଡ଼ିଆ ପୋଡ଼ା ହବ।
ହଁ ନା, ରେଡି ସମସ୍ତେ।
ଆମେ ମନା କଲୁ, ଆମେ କହିଲୁ ଏଇଠି ଆମେ ମେଣ୍ଢା କୁଡ଼ିଆ ପୋଡ଼ିଦବୁ, ତମେ ଆଉ ଆସନି।
ଏଇଟା ହଉଛି ମା ଗ୍ରାମବାସୀଙ୍କର ଖୁସି। ଠିକ ନା ନାଇଁ?
ହଁ।
ଯାହା ହଉ, ଖୁସିରେ ସମସ୍ତେ ଆଗେଇଛନ୍ତି ବୋଲି ସବୁ ଜିନିଷ ଠିକ ଠାକ ଚାଲିଛି। କିନ୍ତୁ ଏ ବର୍ଷ ଜମଣାଟା ଫିକା ପଡିଗଲା, ଆର ବର୍ଷ ଜମଣାଟା ପୁରା ଘାଣ୍ଟିକି ହବ। ହେଲା, ମୁଁ କହିଦେଲି ପୁରା ଘାଣ୍ଟିକି ହବ। ସେ ଯାହା ତ ହେଲା ହେଲା, ପୁରୁଣା ସ୍ମୃତିକି ଆଉ ଫେରି ଯାଉ ନାହିଁ। କେମିତି ନୂଆ ଆଗକୁ ଭଲ ହବ ସେଇଟା ଚିନ୍ତା କରିବା। ଆର ବର୍ଷକୁ
ଆର ବର୍ଷକୁ ଜମଣାଟା ଘାଣ୍ଟି ଦବ।
ପୁରା ଘାଣ୍ଟିକି ହବ। ସାନମା କହିଲା ମାନେ ପୁରା କେରକେରା ହବ, ଖାଲି ଅପେକ୍ଷା କର। ମୁଁ ଚାଲିଲି ସାଙ୍ଗମାନେ ନଟିଆ ଘର ଆଡ଼େ। ନଟିଆ ପୁଣି ଖରାପ ହେଇଯିବ। ନଟିଆ କହିବ, ଭାଇନା କ'ଣ ଏପଟେ ମୋତେ ଅଧା ଟିକେ ସାହାଯ୍ୟ କଲେ କି ନାହିଁ, ପଳେଇଲେ। କ'ଣ କରିବା, ଏପଟେ ଯେହେତୁ ବାବାଙ୍କର କାର୍ଯ୍ୟଟା ଥିଲା, ଆପଣମାନଙ୍କୁ ଦେଖେଇବାର ବି ଥିଲା, ଟିକେ ଭିଡ଼ିଓ ଦେବାର ଥିଲା, ଟିକେ ହାଲକା ହାଲକା ରେକର୍ଡ଼ିଂ କରିଦେଲି। ଯାହା ଯେମିତି ଥିବ ଟିକେ ଆଡ଼ଜଷ୍ଟ କରିବେ ରାତି ବେଳା। ଆଉ କ'ଣ କରିବା, ଲାଇଟ୍ ତ ଫୁଲଫିଲ୍ ହେଇପାରିଲାନି। ଆର ବର୍ଷ ଦିନ ଥିଲା ବେଳେ ଦେଖେଇଥିଲି, ଆଉ ଆର ବର୍ଷ ଦେଖିବେ। ଆଉ ତ ଚାଲନ୍ତୁ, ମୁଁ ଯାଏ ନଟିଆ ଟିକେ। କ'ଣ ନଟିଆ ଭାଇ, ସରିଗଲାଣି? ଇଲୋ ବୋଉଲୋ, କ'ଣ ତମେ କଲ? ମତେ ଥଣ୍ଡା ହେଇଗଲା। ମାନେ ଛୁଙ୍କ ପୁରା ମରା ସରିଲାଣି?
ନା, ମରା
ମାନେ ଡାଲମା ସିଝା ହେଇକି ଓହ୍ଲା ହେଇଗଲାଣି।
ସିଝା ହେଇଗଲା।
ସେପଟେ ମେଣ୍ଢା କୋଡ଼ିଆ ପୋଡ଼ା ହେଲା, ବଢ଼ିଆ ହେଲା। ହଁ, ଛୁଆମାନେ ସବୁ ଲଗେଇଥିଲେ, ସଦା ଏଇନା ମନ୍ତ୍ର କରି ପଡ଼ିଲେ, ଗୋପୀନାଥ ବାବା ଚାରିପଟ ବୁଲିଲେ।
ରେଡି ଦେଲେ, ଘାଣ୍ଟି ଦେଲେ।
ହଁ, ପୁରା ଘାଣ୍ଟି ଦେଲେ ଆଉ।
ଆମ ଶେଷ, ଆମେ ଖାଲି ଛୁଙ୍କ ମାରିବା।
ତାହେଲେ ନଟିଆର ବାଡ଼ିଆ ଡାଲମା ଶେଷ। ହଁ, ତା ମନେ ମନେ ଖରାପ ହେଇଥିବ ଆମକୁ।
କାଇଁ ଖରାପ?
କୁଆଡ଼େ ଗଲ?
ନା ନା।
ମୁଁ ଏକୁଟିଆ ଏଠି ଧନ୍ଦି ହଉଛି।
ନା, ସବୁ ତ ଘରେ ରେଡି ହେଇଯାଇ ଥୁଆ ହେଇଥିଲା।
ଆଜି ତାହେଲେ ନଟିଆ ଟୁଙ୍ଗିରେ ହେଲା ଭୋଜି ଆଉ। ସାଡ଼େ ହେଲା ମେଣ୍ଢା କୁଡ଼ିଆ ପଡେ, ଆଡ଼େ ନଟିଆ ଟୁଙ୍ଗିରେ ଭୋଜି। ମତେ ଘୋର ଥଣ୍ଡା।
କହିଥିଲେ ଯେ ଗୋଟେ ହବ।
ନା ତ ମୁଁ ଗୋଟେ ସକାଳୁ ଲଗେଇଛୁ ଆଜି ଆଉ ସେଇଟା କରିବା ଆଉ।
ଟୋକା ମନ କହୁଛି ହବନି, କିନ୍ତୁ ମୁଣ୍ଡ କହୁଛି ହବ।
କୁଶ କହିଲା ମୁଁ ଭାତ ଡାଲମା ଖାଇବିନି, ମୁଁ ଏକାଥରେ ଚିକେନ ଭାତ ଖାଇବି। ଆଇଁଷ ଟିକେ ଖାଇବି ନା ଆଉ, ଆଇଁଷିଆଟା।
ହଁ, ଆଇଁଷିଆ ଟୋକାଟା ଟିକେ।
ହଁ ହଉ, ନଈ ପଠରେ ହେଲେ ସେ ରହିବ ଆଉ। ଭଲ ଭଲରେ ପୁଅ, ମୁଁ ତତେ ଅପେକ୍ଷା କରିଛି ଖାଇବି ବୋଲି। ମୁଁ ଯାଇ ଘରୁ ଭାଉଜ ନେଇକି ଆସିଲା ତୁ ଅଧା ଖାଇସାରିଲୁଣି।
ଲଙ୍କା ଗୋଟେ ଶୁଖିଲା ଲଙ୍କା କିଏ ଗୋଟେ ପୁରେଇ ଦେଇଥିଲା, ମୁଁ ଗିଲୁଟା ତାତିଗଲାଣି।
ଦୌରି ଭାଇ ତ ନଟିଆ ଆଉ କିଏ ପୁରେଇବ?
ବାଉଳି ଚାଉଳି ଘରେ ମୁଁ ହେଇଗଲାଣି।
ହଁ, ଉଡ଼ା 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 ଉଡ଼ା।
ଉଡ଼େଇ ସାଇଲାଣି।
ମୋ ଦିଦି ପାଖକୁ ଟିକେ ଫୋନ ଲଗେଇଲୁ।
କଇଁଆ ଅଛି ସତରେ ନା କଣ? କୋଉଠି ତୋଳିଥିଲୁ ବେ?
ସେଦିନ ଯୋଉ ଗାଡ଼ିରେ ଯାଇଥିଲୁ।
ସେ ଗାଁରୁ, ଧିଙ୍ଗାରପୁରରୁ? ଆରେ ଅନୁ ଘର ଗଛରୁ କଇଁଆ ତୋଳି ନେଇଯାଇଛନ୍ତି। ହଁ।
ସେ ଆମ ସାଙ୍ଗ ନା।
ତାଙ୍କରି କଇଁଆ ହେଇଥିଲା।
ମାନେ ତାଙ୍କ ଘରକୁ ପଶୁ ପଶୁ ଯୋଉ ବାଟ ସେଇଠି।
ସେଇଠି ହେଇଥିଲା।
ହାତରେ ପାଗ ଟିକେ କର।
କଇଁଆ, ଲଙ୍କା, ଲୁଣ।
ରସୁଣ ଟିକେ।
ଆମ୍ବୁଲ ଅଛି, ଆଚାର ଅଛି, ସବୁ ସଫିସିଏଣ୍ଟ। ଆମେ ଯାଉଛେ ଡିଜେରେ, ଆମ୍ବ ଯୋଉଠି ହେଇଛି ଆମେ ଖାଉଛେ।
ଏ ବର୍ଷ ଭରା ଆମ୍ବ। ଏ ବର୍ଷ ହେ ଆଇସର ବଗି ଫୁଲ ହେଲା ଏଥର।
ଆଉ ଖାଲି ଦେଖିକି ଚାଲିଲେ ହେଲା।
ନା, ମଙ୍ଗନ ଭୋଜି ଏଇଟା ନୁହଁ। ମଙ୍ଗନ ହେଲେ ମାଛ ଡାଲମା ଟିକେ ହବ ନା, ଇଏ କଣ କାମ?
ମଙ୍ଗନ ହେଲେ ନାଲି ପାଣି ପକେଇ ଦଉଛନ୍ତି।
ହଁ।
ଭୋଜିଟା ବାଡ଼ିଆ ନା ନାଇଁ, ସେଥିପାଇଁ ହବନି।
ମଙ୍ଗନ ହେଲେ ମାଛ ଡାଲମା ଭାତ।
ମାଛ ଗାଡ଼ିରେ ଛଡ଼ା ହେଇଯିବ ସେଠି, ବଡ଼ ବଡ଼ ହେଲେ ଯାଇ ଯାହା ହବ ନା।
ମୁଁ ତ ଖାଇବି ନା, ମାଛ କଣ ହବ?
ତୁ ନ ଖା, ତୁ ଖାଇବୁନି ଲୋକ, ଆମେ ଖାଇବୁନି ନା କଣ?
ନା ନା, ପତ୍ର କୋଉ ପଟିଆ ପଡେ? ଏପଟିଆ ନା ଏପଟିଆ?
ବାଁ ପଟକୁ ପତ୍ରା, ଅଗିଟା ବାଁ ପଟକୁ ପକା।
ଏପଟେ ଠାକୁରଙ୍କ ପାଇଁ ପଡେ।
ନା ନା, କଣ ମୁଁ ଜାଣିନି ତା ଉପରେ, କିନ୍ତୁ ଆମେ ତ ବାଁ ପଟକୁ ଦେଇ ଖାଉ। ଏଇଟା ଅଗିଟା ବାଁ ପଟକୁ ରହେ କଦଳୀ ପତ୍ର।
ଏପଟେ ଠାକୁର ଖାଆନ୍ତି।
ଠାକୁର ଖାଆନ୍ତି?
ଆଉ ଅଗି ଡାହାଣ ପଟେ ପଡ଼ିଲେ ଠାକୁର ଖାଆନ୍ତି।
ଜାଣିଛୁ ଠିକ ସେ, ନହେଲେ ଆଡ଼ୁ ସାଡ଼ୁ କମେଣ୍ଟ ଆସିବ। ଭାଇ ମୁଁ ଜାଣିନି, ଆଗ ଧରିଆ କ୍ଷମା କର ମତେ।
ମୁଁ ଖାଇସାରିଲାଣି।
ସାନୁ ଭାଇ ଆମର ରେଡି। ଆଉ ତମ ସଙ୍ଗାତ ଆସିଲାନି, ଆଇସୁ ଆଇସୁ କହିଲା ମୁଁ ଯିବିନି। ଲୁନାନି ପାଇଯାଇଛି, ଖେଳୁଛି ଆଉ ନଈବନ୍ଧ ଉପରେ ଆଉ।
ଘଣ୍ଟା ବଜାଉଛି।
କାଲି କିନ୍ତୁ ଘରେ ଶୋଇଥାଉ, ଯାହା କଥା ନିଦ ଭାଙ୍ଗିନଥିବ, ଆମେ ଛାତ ଉପରେ ଚଢି ରଙ୍ଗ ବୋଳି ଯାଇଥିଲୁ।
ହଁ, ହଉ ଦେଖିବା।
ଭୋରୁ।
ନରମ କରିଦେଲା ନା।
ଭାତ ନରମ ହେଲେ ଭଲ ନା, ନରମ ନରମ ଅରୁଆକୁ ଡାଲମା। ଥାଉ ଥାଉ, ମୋ ସେତିକି ଥାଉ। ଡବଲ ଚାଉଳ ମାନେ?
ଡବଲ ବ୍ରାଣ୍ଡ ହେଇଗଲା, ମାନେ ଜଣଙ୍କ ଦୋକାନ ଆଣିଥିଲି 1.5 କିଲୋ, ଆଉ ଜଣଙ୍କର ହାଫ୍ ନେଇ।
ନାଇଁ, ଏଇଟା କି ପୋଜିସନ?
କଟା ହେଇଯିବନି।
ଚାହିଁଲ ଆମ ବୋହୁ ଆଇଲା, ଆଉ କିଛି କରିବନି।
ସେଇଆ।
ସେତିକି ଥାଉ, ସେତିକି ଥାଉ, ରୋଷେଇ ମୋର ସେତିକି ଥାଉ।
ବୋଉ ଆଇଲେ ମୋ ପୁଅ କରିଦବ ବୋଉ।
ସେଇଆ ବା କହୁଛି, ଏବେ ଏତେ ଆଉ ଟିକେ ଭାତ ନେଇ।
ମୋ ବୋଉ, ମୋ ପୁଅକୁ ଯିଏ ବାହା ହବ, ମୋ ବୋଉ ପୁରା ମାନେ ମୋ ଯିଏ ଲକି ହେଇଥିବ, ମୋ ପୁଅ ବାହା ହବ।
ସେଇଆ।
ପିଆଜ କାଟିକି ଦେ, ଆଉ ଇଏ ପାଣି ଗିଲାସ ଧରିକି ବସିବନି।
କିଏ? ଏଇ ମତେ କ୍ୟାମେରା ଆଗରେ ବେଜିତ କରନା।
ଆଉ
ଡାଇରେକ୍ଟ ମତେ କ୍ୟାମେରା ଆଗରେ ଇନଷ୍ଟଲ କରୁଛୁ କଣ?
ଆଣିକି ଦେଲେ ଫୋପାଡ଼ି ଦେ ପଛରେ।
ସବୁ ଜଣା, ମୁଁ ଟିକେ ଗୋଡ଼ ନମ୍ବେଇ ଦିଏ ଆଉ, ବୁଝିଲି ଶୁଣିଲି, ମତେ ସବୁ ଜଣା, ମୁଁ ଟିକେ ଖାଲି ଗୋଡ଼ ନମ୍ବେଇ ଦିଏ ଆଉ। ନୂଆ ନୂଆ ଆମର 8-9 ବର୍ଷ ହେଲାଣି ଆଉ।
ଚକଟିକି ଦେବି।
ଏପଟକୁ ଆଣୁନୁ।
ତମେ ଚକଟା ପାଗ।
ମୁଁ ଚକଟି ପାରିବିନି। ତା ଦେହରେ ଲଙ୍କା ଟିକେ ଭଲ କି ଦଳ।
ଲଙ୍କା, ଲୁଣ।
ଲଙ୍କା, ରସୁଣ 2 କୁଲା ପକା।
ରସୁଣ ଦଉନ।
ହଁ, ରସୁଣ 2 କୁଲା ପକା।
ଆଉ ଯିଏ ରହିଲା ସେ ମଙ୍ଗନକୁ ଖାଇବ।
ନଟିଆ ଟିକେ ଅଧିକା ରାଗ ଟିକେ, ଲଙ୍କା ଲଙ୍କା ଗୁଣ୍ଡ ମିଶେଇ ମାସେଇ କଣ ଦଳିଲାଣି ଏଠି।
କିନ୍ତୁ ବାସନ ବାଜୁଛି ଲଙ୍କାଟା ଦେଖୁଛ।
ହଁ, ଆଉ ଖାଲି ଆମ୍ବ ଦରକାର, ନୂଆ ନୂଆ ଆମ୍ବ ବାହାରୁଥିବ। ହଁ, ଓହୋ, ପାଟି ଖାଲି ଟାକରା ଫୁଟି ଯାଉଛି ମୋର। ନଟିଆର ଆଜି ସ୍ପେଶାଲ ଡାଲମା ଆସିଗଲା। ମତେ ଗୋଟିଏ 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 ଗୋଟିଏ, ନା ନା, ମୁଁ ନାଲି ପାମ୍ପଡ଼ ଖାଇବି ଗୋଟିଏ ବାସ୍। ହଁ, ପଳେଇ ହେଇଗଲା ମୋର। ଧଳା ନଟିଆ ଖାଇବ, ଧଳା ମୁଁ ଖାଏନି। ମୋର ଏଇ ଦିଟା ହେଲେ ହେଲା।
ମାନୁ ବସି ପଡୁ।
ଆଜି ଡାଲମାଟା ପୁରା କେରକେରା ହେଇଛି ପୁରା ଆଜି।
ମାନୁ।
ଅନ୍ଧାର ତ ଭଲ ହୁଏ ଆଉ।
ଆସେ ଆସେ।
ବାସ୍, ଥାଉ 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 ଥାଉ, ଢେରେ।
ଆସନ୍ତୁ ଟିକେ ଖାଇଦେବୁ।
ଆଜି ନଟିଆ ଘର ସାଙ୍ଗମାନେ ଅରୁଆ ଡାଲମା ଭୋଜି।
ଶୁଣ, ମୁଁ 8ଟା ପାମ୍ପଡ଼ ଖାଇଲାଣି।
କିଏ?
ଖାଇଥିଲି 3ଟା ଛାଣିଲା ବେଳେ, ଏଇନା ପୁଣି ଇଏ 6ଟା ନା 7ଟା ହେଇଗଲା।
ମୋର ଟିକେ ନାଲି ପାମ୍ପଡ଼ ପସନ୍ଦ ତ, ମୁଁ ନାଲି ପାମ୍ପଡ଼ ବାଛିକି ରଖିଲି।
ଅମି ମନା
ମୁଁ ଖାଇଲି ନଟିଆ, ଆଉ ମୁଁ ଅପେକ୍ଷା କରିପାରିବିନି ତ। ଭାଉଜ ଖଟା ଦଳୁ। ଆରେ ହେ, ନଟିଆ ଡାଲମା ଦେଇନ।
ନଟିଆ ପାଇଁ ନଟିଆ କରିଛି ତ ସେ ଖାଇବ।
ମେନ୍ ଆସାମୀ।
ପାଣି ପାଣି ନଉନୁ।
କାଇଁ ଫଳ ଟିକେ ଖାଉନୁ?
ଫଳ।
କଣ?
କଇଁଆ ଆଚାର।
ନେଇଯା, ତାଙ୍କୁ ଦେଇଦିଅ।
ହାତ ପୁରେଇବି କ'ଣ? ଏତେ ଢାଳି ଦିଅ ଟିକେ ନଉ।
ବହଳିଆ ଇଏ ପାଣି ଆଣିଲେ ହାତ ବଳିଆ।
ନା, ଚଳିବ, ପାଣିରେ ତ ଉଠିଯିବ, ଆଉ କିଛି ଦରକାର ନାହିଁ।
ତାକୁ ଟିକେ ଦେଇଦିଅ।
ନା ନା, ମୋ ଦରକାର ନାହିଁ।
ଏ ତାର ଛାଡ଼ିଯିବ ଭୋଗ ନିଶା ଧ।
ଭୋଗ ମୁଁ ଖାଉନି।
କୋଉଥିରେ ଲୁଣ ପଡ଼ିବ? ଲୁଣ ପକେଇନୁ? ଅଲଣିଟା ଆଉ ଜମା ପକେଇନୁ ଲୁଣ? ମୁଁ ପକେଇଦେଲି ଏଠି। ମୁଁ ଲୁଣ ପକା।
ନା, ମନେ ଲୁଣ।
ହଁ, ଲୁଣ ଥିଲା, ମୁଁ ପକେଇଦେଲି ମୋ ପାଖରେ।
ଲୁଣ ପକେଇନି ହେଲା।
ଶିବୁ ନା, ତୁ ପାଗ ଖାଇପାରିଲୁନି। ଡାଲମାଟା ବଢିଆ ହେଇଛି। ହୁଁ। ତୁ ଆମ ସାଙ୍ଗେ ଖାଇଲୁନି, ପାଗ ଖାଇପାରିଲୁନି। ପାଗଟା ଖାଇଲୁନି, ପାଗ ତୁ ଖାଇବୁନି।
ତାଙ୍କ ଦରକାର। ଲୁଣ ପକେଇନି ନା ଜମା?
ତମେ ପକେଇନ?
ହଁ, ମୁଁ ପକେଇଛି।
ଚିନି।
କଇଁଆରେ ପକେଇଲି ଲୁଣ।
ହଁ।
ତମକୁ ଯିଏ ଯାହା ଖାଇବ, ଡାଲମା ଅଛି, ଖାଅ। ମୁଁ ଦ୍ୱିତୀୟରେ ଦେଇ ସାରିଲା ପରେ ଖାଇବି।
କାହିଁକି?
ମଶା ଭାଇ ଆମକୁ ପୁରା ଦାବି ସାରିଲାଣି ଏଠି।
ଖାଇବୁ ନା? ବାଇଗଣ ବାବିର କିଶୋରର ଖାଇଲେ, ଛୁଆ ନେଇଗଲେ।
କୁଶ ଆଜି ଆସିଲାନି। କୁଶ କହିଲା ମୁଁ ଆଇଁଷ ଖାଇବି, ସାଧା ଖାଇବି। ରେଡ଼ି ହେଇଛି? ହୁଁ, ଡାଲମା ଭଲ କରିଛି।
ସେଦିନ ଚୁଙ୍ଗୁଡ଼ି ପଡ଼ିବ, ଆଜି 2030ରେ।
ନାଇଁ ବା। ଆରେ ଲଙ୍କା ସବୁ ନେଲଟି?
ହଁ, ମତେ ଯୋଉ ଭୋକ, ଭାତ ନ ପଡ଼ିଲେ ସେ ଦିନଟା କୋଉଠି କଟୁଛି ଭଲରେ? ମୁଁ ତିନିଥର ଚୁଡ଼ା କଦଳୀ ଖାଇ, ବୁଝିଲୁ, ରୁଟି ଖାଇ, ବିସ୍କୁଟ ଖାଇ, ସେ କୁଆଡ଼େ ଯାଉଛି, କୋଉ ପଟେ ଯାଇ କୋଉ ପଟେ ପଶି ଯାଉଛି।
ଖାଅ, ଆଉ ଡାଲମା ଦେବି, ଖାଅ।
ଯେତେ ଜଳଖିଆ ଖାଅ, ଭାତ ନ ଖାଇଲେ କ'ଣ ହବ?
ଯେତେ ଜଳଖିଆ ଖାଅ।
ଠିକ ନା ନାଇଁ?
ନା ବାବା, ଆମର ଭାତ ବସେଇଦେଲା ଏଥିରେ ଗ୍ୟାସରେ, ଡାଲମା ପ୍ରେସରରେ କରିଦେଲା, ପୁଣି ଆହୁରି ପଛରେ।
ଶିବୁନା, ତୁ ଖାଲି ଜମାଣ କମ୍ପିଟିସନ ଦେଖ ସେଠି ଶୋଇକି ଖାଲି କୁଡୁ କୁଡୁ କିଡି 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 କୁଡୁ କୁଡୁ। ମିଶ୍ରା ବାବୁ, ସାଙ୍ଗମାନେ, ଆମର ଖାଇବା ସରିବା ପରେ ମିଶ୍ରା ବାବୁ ଘରେ ଯାଇ ବ୍ୟସ୍ତ ହେଲେ, କହିଲେ ମତେ ଟିକେ ଆଣନ୍ତୁ, ମୁଁ ଟିକେ ଭୋଜି ଖାଆନ୍ତୁ। ଯାଇ ସୁନୀଲ କାକାଙ୍କୁ ପଠିଆ ହେଲା, ନେଇକି ଆସିଲେ। ମିଶ୍ରା ବାବୁ, କ'ଣ ଖାଇବ? ତମ ନଈ ବନ୍ଧ ପରେ ମୁଁ ଡାକୁଥିଲି, କାହିଁ ଆସିଲନି? ଆମେ ସବୁ ଖାଇ ଦେଇଛୁ, ଆଉ ନାଇଁ ଅଛି। ଆଜି ପାଞ୍ଜି ବୋଲା ହବ ନା ଆମର? ଭାବିବି ନା, ମୋ ପୁଅକୁ ଟିକେ ବାଢ଼ି ଦେ, ସେ ଖାଇଦବ, ଆମେ ଯିବା, ଲେଟ୍ ହେଲାଣି।
ଗଡୁଥାଅ, ମୁଁ ତ ଖାଇଲ ନା, ଏଇ ପରା ବ୍ୟସ୍ତ।
ମତେ ପ୍ରବଳ ଥଣ୍ଡା, ମୁଁ କ'ଣ କରିବି? ହଉ ତ ମିଶ୍ରକୁ ଖୁଆଅ ତମେ, ଯା, ତମେ ଯା ଖାଇବ ଯାଅ। ମୁଁ ଏଠି ପେଟେଇଲି ଶିବୁନା ପାଖରେ। ଆରେ ବାପା, ଏଇଠି କିଏ ଶୋଇଛି ଆଉ ଗୋଟେ?
ଫିଲ୍ମ।
ଶୋଉନ, ଶୋ, ମୁଁ ଶୋଇବିନି। ଫିଲ୍ମର ହଉ।